ରାଜଧାନୀରେ ହୋର୍ଡ଼ିଂ ପଡ଼ି ୨ ଜଣଙ୍କ ଜୀବନ ଯିବା ପରେ ବିଏମ୍ସିର ଚେତା ପଶିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବେଆଇନ ଓ ଅସୁରକ୍ଷିତ ହୋର୍ଡ଼ିଂ ଉଚ୍ଛେଦ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ରୋଡରେ ଥିବା ହୋର୍ଡ଼ିଂଗୁଡ଼ିକୁ କାଟି ବାହାର କରିବା କାର୍ଯ୍ୟ ଆରମ୍ଭ ହୋଇଛି। ରାଜଧାନୀରେ 1100ରୁ ଅଧିକ ହୋର୍ଡ଼ିଂ ଥିବାବେଳେ ସେଥିରୁ 190ଟି ହୋର୍ଡ଼ିଂର କେହି ଦାବିଦାର ନଥିବା ଜଣାପଡ଼ିଛି। ସେପଟେ ଭୁବନେଶ୍ୱରରେ ଅଘଟଣକୁ ଦେଖି ଚେତିଛି କଟକ ମହାନଗର ନିଗମ। କଟକରେ ଥିବା ଅସୁରକ୍ଷିତ ହୋର୍ଡ଼ିଂ ଚିହ୍ନଟ ସହ ସେଗୁଡ଼ିକୁ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସବୁ ଜାଣିବି ଚୁପ୍ ବସୁଛି ପ୍ରଶାସନ। ଦୁର୍ଘଟଣା ଘଟିବା ପରେ ଆରମ୍ଭ ହେଉଛି ଆକ୍ସନ। ରାଜଧାନୀରେ ହୋର୍ଡ଼ିଂ ପଡ଼ି ଦୁଇ ଦୁଇଟି ଅମୂଲ୍ୟ ଜୀବନ ଯିବା ପରେ ବିଏମ୍ସିର ଚେତା ପଶିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବେଆଇନ ଏବଂ ଅସୁରକ୍ଷିତ ହୋର୍ଡ଼ିଂ ଉଚ୍ଛେଦ ଅଭିଯାନ। ଏଥିପାଇଁ ଜୋନ୍ ୱାରି ଟିମ୍ ଗଠନ କରିଛି ବିଏମ୍ସି। ଚାରିଟି ଜୋନ୍ ପାଇଁ ଚାରିଟି ଟିମ୍ ଗଠନ ହୋଇଛି। ରାଜଧାନୀରେ 1100ରୁ ଅଧିକ ହୋର୍ଡ଼ିଂ ଥିବାବେଳେ ଏଥିମଧ୍ୟରୁ 190ଟି ହୋର୍ଡ଼ିଂର କେହି ଦାବିଦାର ନଥିବା ଜଣାପଡ଼ିଛି। ଅନେକ ହୋର୍ଡ଼ିଂର ନା ଅଛି ଷ୍ଟ୍ରକ୍ଚରାଲ ସାର୍ଟିଫିକେଟ୍, ନା ହେଉଛି ଉପଯୁକ୍ତ ରକ୍ଷଣାବେକ୍ଷଣ। ଏବେ ରାଜଧାନୀରେ ଯୁଦ୍ଧକାଳୀନ ଭିତ୍ତିରେ ବେଆଇନ ଓ ଅସୁରକ୍ଷିତ ହୋର୍ଡ଼ିଂ ହଟାଇବାକୁ ପଦକ୍ଷେପ ନେଇଛି ବିଏମ୍ସି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ରାସ୍ତାରେ ଥିବା ହୋର୍ଡ଼ିଂଗୁଡ଼ିକୁ କାଟି ବାହାର କରାଯାଇଛି।
ଇମିଡ଼ିଏଟଲି ଆମେ କହିଛୁ, ଯେହେତୁ ଗୋଟେ ଇନସିଡେଣ୍ଟ ମଧ୍ୟ ହେଇଛି, ଯେ ସବୁ ଅନସେଫ୍ ଇଲିଗାଲ ହୋର୍ଡ଼ିଂ ଗୁଡ଼ାକୁ ୱାର୍ ଫୁଟିଂ ବେସିସ୍ରେ ଆରମ୍ଭ କରିବା ପାଇଁ ଆମେ ସବୁ ଜୋନାଲ କମିଶନର ଏବଂ ଡେପୁଟି କମିଶନର ଆଡ଼ଭର୍ଟାଇଜମେଣ୍ଟ ରେଭିନ୍ୟୁକୁ ମଧ୍ୟ କହିଛୁ। ସେମାନେ ସବୁ ଆରମ୍ଭ କରିବେ ଏବଂ ତାକୁ ସବୁ କାଟିବେ, ତାକୁ ବିକ୍ରି କରିବେ ଏବଂ ତାର ରେଭିନ୍ୟୁ ପ୍ରୋସିଡ୍ସ ବିଏମ୍ସିକୁ ଜମା କରିବ।
କମିଶନର ସାର୍ଙ୍କ ଇନଷ୍ଟ୍ରକ୍ସନ କ୍ରମେ ଆମେ ଡିସି ରେଭିନ୍ୟୁ ପଠେଇଛନ୍ତି ଯେ କାଟିବା ପାଇଁ ଗୋଟେ ଇଲିଗାଲ ହୋର୍ଡ଼ିଂ ମାନେ ଅନସେଫ୍ ଅଛି, ସେଗୁଡ଼ା ଫାଷ୍ଟ ସେଗୁଡ଼ା ଆମେ ଯେହେତୁ କମ୍ ଟାଇମ୍ ଆମେ ସେଗୁଡ଼ା ଆଗ ଦେଖୁଛୁ, ସେଗୁଡ଼ା ଆଗ ରିମୁଭ୍ କରାହେଉଛି। ତାପରେ ଯେଉଁଟା ଅନକ୍ଲେମ୍ ଗୁଡ଼ା ଅଛି ସେଗୁଡ଼ା ପରବର୍ତ୍ତୀ ସମୟରେ ସେଇଟା ରିମୁଭାଲ୍ କରିବୁ।
ଭୁବନେଶ୍ୱରରେ ଯେତିକି ବେଆଇନ ଓ ଅସୁରକ୍ଷିତ ହୋର୍ଡ଼ିଂ କଟାଯିବ, ସେଥିରୁ ବାହାରୁଥିବା ଲୁହାକୁ ବିକ୍ରି କରାଯାଇ ସେହି ଟଙ୍କାକୁ ବିଏମ୍ସି ପାଖରେ ଜମା କରାଯିବ ବୋଲି କୁହାଯାଇଛି। ତେବେ ଆମର ପ୍ରଶ୍ନ, ରାଜଧାନୀରେ ବେଆଇନ ଓ ଅସୁରକ୍ଷିତ ହୋର୍ଡ଼ିଂ ଥିବା ଜାଣି ମଧ୍ୟ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲା ବିଏମ୍ସି। ଲାଗୁଥିଲା ଯେମିତି ଗୋଟେ ବଡ଼ ଅଘଟଣକୁ ଅପେକ୍ଷା କରିଥିଲେ ବିଏମ୍ସି କର୍ତ୍ତୃପକ୍ଷ। ହୋର୍ଡ଼ିଂ ପଡ଼ି ଦୁଇ ଦୁଇଟି ଅମୂଲ୍ୟ ଜୀବନ ଯିବା ପରେ ବିଏମ୍ସିର ଚେତା ପଶିଲା। ଆଉ ସେଥିପାଇଁ ହିଁ ବିଏମ୍ସି ଏବେ ବେଆଇନ ଓ ଅସୁରକ୍ଷିତ ହୋର୍ଡ଼ିଂ ହଟାଇବା ପାଇଁ ପଦକ୍ଷେପ ନେଇଛି। ଏମିତିରେ ଯେତେ ବି ହୋର୍ଡ଼ିଂ କଟା ହେବ, ତାହାର ଲୁହା ବିକ୍ରି ଟଙ୍କା ବିଏମ୍ସି ପାଖରେ ଜମା କରାନଯାଇ ସେହି ମୃତକଙ୍କ ପରିବାରକୁ ଦିଆଯିବା ଦରକାର, ଯେଉଁମାନଙ୍କ ଜୀବନ ଯିବା ପରେ ଆଜି ବିଏମ୍ସିର ନିଦ ଭାଙ୍ଗିଲା।
ଇଏ ତ ଆପଣଙ୍କର ଦୁର୍ଭାଗ୍ୟଜନକ ବିଷୟ, ଦୁଇଟା ଲୋକ ଜୀବନ ହାରିଲେ, ଆଉ ଅନେକ ଏମିତି ଅନେକ ସଂଖ୍ୟାର ହୋର୍ଡ଼ିଂ ବିପଜ୍ଜନକ ପରିସ୍ଥିତିରେ ଅଛନ୍ତି। ତେଣୁକରି ଏହାକୁ ପ୍ରଶାସନ ଦାୟିତ୍ୱ ନେବା ଦରକାର।
ସେପଟେ ରାଜଧାନୀର ହୋର୍ଡ଼ିଂ ଅଘଟଣକୁ ଦେଖି ଚେତିଛି କଟକ ମହାନଗର ନିଗମ। କଟକ ସହରରେ ଥିବା ସମସ୍ତ ଅସୁରକ୍ଷିତ ହୋର୍ଡ଼ିଂ ଚିହ୍ନଟ ସହ ସେଗୁଡ଼ିକୁ ହଟାଇବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେଉଁ ହୋର୍ଡ଼ିଂଗୁଡ଼ିକ ରହିଛି, ତାକୁ ତୁରନ୍ତ ହଟାଯିବ ବୋଲି କହିଛନ୍ତି ମେୟର ସୁବାସ ସିଂ। ସେଭଳି ବାଦାମବାଡ଼ି, ଦୋଳମୁଣ୍ଡାଇ, ରାଣୀହାଟ, କଲେଜ ଛକ ଭଳି ବିଭିନ୍ନ ଅଞ୍ଚଳରେ ଲାଗିଥିବା ଶତାଧିକ ହୋର୍ଡ଼ିଂର ଯାଞ୍ଚ କରାଯିବା ସହ ଏଗୁଡ଼ିକୁ ହଟାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସର୍ଭେ ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ଯେଉଁଟା ପରମିସନ୍ ଅଛି ବା ଯେଉଁଟା ବେନାମୀ ଅଛି, ପରମିସନ୍ ଥିଲେ ବି ତାକୁ ଆମେ ଭାଙ୍ଗିବୁ, କାରଣ ଆମେ ଲୋକଙ୍କ ଜୀବନ ପ୍ରତି କୌଣସି ପ୍ରକାର ନିରାପତ୍ତାକୁ କମ୍ପ୍ରମାଇଜ୍ କରି ଆମେ କିଛି କାମ କରିବୁନି। ଆମର ଟିକସ ଫିକସ ଦରକାର ନାହିଁ, ଆମେ ସେ କାମରେ ନାହୁଁ। ଆମ ସିଏମ୍ସି ପଇସା ପାଇବା ଦରକାର ନାହିଁ, ସେ ହୋର୍ଡ଼ିଂ ପଶିବା ଦରକାର ନାହିଁ। ଆମେ ପ୍ରମୁଖ ଜାଗାରେ ଆଜି 4-5ଟା ପ୍ରମୁଖ ଜାଗା ଆମେ ଭେରିଫିକେସନ୍ କରୁଛୁ।
ରେସ୍ପେକ୍ଟିଭ ଜୁରିସଡିକ୍ସନ ଅଛି, ସେମାନେ ଭିଜିଟ୍ କରିବେ और ଚେକ୍ କରିବେ जो जो ହୋର୍ଡିଂସ୍ ଅନସେଫ୍ କଣ୍ଡିସନରେ ଅଛି, ଇମିଡିଏଟଲି ଇଲିଗାଲ ହୋର୍ଡିଂସ୍ को, ଅନସେଫ୍ ହୋର୍ଡିଂସ୍ को ରିମୁଭ୍ କରିବାକୁ ଅଛି। ତ ସେଟା ହିଁ କାମ ଚେକ୍ କରିବା ପାଇଁ ଆଜି ଆମେ ମେୟର ସାର୍ और ଆମେ ଡେପୁଟି ମେୟର ମ୍ୟାଡ଼ାମ और ଆମେ ଆସିଛୁ।
ବିଏମ୍ସି ହେଉ କି ସିଏମ୍ସି, ଆଜି ବେଆଇନ ହୋର୍ଡ଼ିଂ ହଟାଇବାକୁ ଯେଭଳି ଭାବେ ଆକ୍ସନକୁ ଆସିଛନ୍ତି, ଯଦି 2 ଦିନ ପୂର୍ବରୁ ଏଭଳି ପଦକ୍ଷେପ ନେଇଥାନ୍ତେ, ତାହେଲେ ବୋଧହୁଏ ଦୁଇ ଦୁଇଟି ଜୀବନ ବଞ୍ଚି ଯାଇଥାନ୍ତା। ହେଲେ ଦୁର୍ଭାଗ୍ୟ, ସବୁବେଳେ କୌଣସି ନା କୌଣସି ଦୁର୍ଘଟଣା ଘଟିଲେ ଯାଇ ଆକ୍ସନକୁ ଆସିଥାଏ ଆମ ବ୍ୟବସ୍ଥା। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।